ଧାନ କିଣାରେ ଲ୍ୟାମ୍ପସର ଥାଏ, ମୟୂରଭଞ୍ଜ ଜିଲ୍ଲାରେ କେତେଟା କଣ ରହିଛି?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି ଆମର 52 ଗୋଟି ଲ୍ୟାମ୍ପସ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନରେ ସେ ପାର୍ଟିସିପେସନ କରିଛନ୍ତି। ଆଜି ଆମ 3 ଜାନୁଆରୀରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ପ୍ରୋସେସ ଜାରି ରହିବ। ଏଥର କିଛି ଯେହେତୁ ଚାଷୀମାନେ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ପ୍ରିଭିୟସ୍ ଡାଟାବେସ୍କୁ ଆମେ ଡେଷ୍ଟ୍ରୟ କରିକି ନୂଆରେ କରି ସବୁ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ତାକୁ ପୁରା ସାନିଟାଇଜ କରାହେଇଛି ସେ ଡାଟାକୁ। ଆଉ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ, ସେଇ ପ୍ରକାରେ ଜିଲ୍ଲା ପ୍ରଶାସନ ଚେଷ୍ଟିତ। ଆମର ଚାଷୀ ଭାଇମାନଙ୍କ ପାଇଁ ଯଦିଓ 1967ର ଗୋଟେ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାହେଇଛି, ତା ପରିବର୍ତ୍ତେ ବି ଆମର ସମବାୟ ବିଭାଗ ତରଫରୁ ଉପଖଣ୍ଡ ଆମର ବାରିପଦା ଡିଭିଜନ ଅଞ୍ଚଳରୁ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ହିସାବରେ 260638 ନମ୍ବରଟାକୁ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚଉଛୁ। ଯେକୌଣସି ମୁହୂର୍ତ୍ତରେ ସେ ଯେକୌଣସି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେବଳ ସିଏ ନୁହନ୍ତି, ଲ୍ୟାମ୍ପସ୍ କର୍ମଚାରୀ, ଚାଷୀ, ଯେକୌଣସି କର୍ମଚାରୀ ମାନେ ଫିଲ୍ କରୁଛନ୍ତି ଯେ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଆମକୁ ଯୋଗାଯୋଗ କରିବେ। ଆଉ ସେଇଟା ପ୍ରାୟ ଜଣେ ଡେଡିକେଟେଡ୍ ନୋଡାଲ ଅଫିସର ହିସାବରେ ଆପଏଣ୍ଟ ହେଇଛନ୍ତି, ସିଏ ତାର ତଦାରଖ କରିବେ। ଯେଉଁ କ୍ଷଣି ଆମକୁ ଯେଉଁ କ୍ଷେତ୍ରରୁ ଆମକୁ ଆସିଲା କିଛି ମେସେଜ, ଆମେ ତୁରନ୍ତ ତାକୁ 24 ଘଣ୍ଟା ଭିତରେ ସର୍ଟ ଆଉଟ୍ କରିବା ପାଇଁ ମାନେ ଏଥର ଆମେ ପ୍ରୋଗ୍ରାମ କରିଛୁ। ତ ଚାଷୀମାନଙ୍କୁ ବି କିଛି ପ୍ୟାନିକ୍ ହେବାର ନାହିଁ ଯେ କିଛି କ୍ଷେତ୍ରରେ ରହୁଛି ଯେ ଏଥର ବିଳମ୍ବିତ ହିସାବରେ ଧାନ କିଣା ପ୍ରକ୍ରିୟା ଷ୍ଟାର୍ଟ ହେଲା। କିନ୍ତୁ ମୁଁ କହି ରଖେ ଯେ ଲାଷ୍ଟ ଆପଣ ଦେଖିଥିବେ ଯେଉଁ ସାଇକ୍ଲୋନରେ କିଛି ଲୋକଙ୍କର ଜମିରେ ଧାନ ପଡ଼ି ରହିଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଉଠା ହେଇପାରିନି। ଯାହା ହଉ, ସେଇଥିପାଇଁ ସେଇ ତାକୁ ଉଦ୍ଦେଶ୍ୟରେ ରଖିକି ଜିଲ୍ଲା ପ୍ରଶାସନ ଆଉ ଯେଉଁଟା 27 ତାରିଖରେ କିଣା ହେବାର ଥିଲା, ତାକୁ 3 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କଲେ। ତେଣୁ ସେଥିରେ ବି କିଛି ପ୍ୟାନିକ୍ ହେବାର ଅଛି ନା। ଏଥର ଆପଣଙ୍କର ଏଟ୍ ଏ ଟାଇମ୍ ଚାଷୀ ଭାଇମାନଙ୍କୁ ଆଗରୁ ଯେଉଁ ଫେଜ୍ ମ୍ୟାନରରେ ଆପଣଙ୍କର ଟୋକେନ୍ ଫାୟାର ହେଉଥିଲା, ଏଥର ଆପଣଙ୍କର ଏଟ୍ ଏ ଟାଇମ୍ ଗୋଟେ ଚାଷୀ 75 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଷୀ ତାର ସବୁ ଆଣିକି ମଣ୍ଡିରେ ଦେଇପାରିବ। ଆଉ ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଲ୍ୟାମ୍ପସ୍ ହଉ, ଆମର ଚାରିଟା ସର୍କଲ ହଉ, ଆଉ ଆମର ଡିଭିଜନ ହଉ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ, ମିଲର, ସମସ୍ତେ ଗୋଟେ ମିଳିତ ଉଦ୍ୟମରେ କେମିତି ପ୍ରୋଗ୍ରାମଟାକୁ ଆମେ ସମସ୍ତେ କରିକି ଆମେ ଗୋଟେ କୋଅର୍ଡିନେସନ ମିଟିଂ ବି ହେଇଯାଇଛି। ଆଉ ଦେଖାଯାଉ, ଚେଷ୍ଟା କରିବୁ ଆହୁରି ଚାଷୀଙ୍କର ଆଉ ଯେଉଁ ବି ହେଇପାରିବ ଯାହା ପ୍ରକାର ହେଲ୍ପ ଆମେ କରିବା ପାଇଁ କରିପାରିବୁ।
ଜିଲ୍ଲାରେ କେତୋଟି ମଣ୍ଡି ଖୋଲା ହେଇଛି ଆଉ କେତେ ଜଣ?
ଦେଖନ୍ତୁ, ଜିଲ୍ଲାରେ ବର୍ତ୍ତମାନ ଆମର 52 ଗୋଟି ଲ୍ୟାମ୍ପରୁ ପ୍ରାୟ 102ଟି ମଣ୍ଡି ଖୋଲା ହେଇଛି। ତା ମଧ୍ୟରୁ ଆମର ଲ୍ୟାମ୍ପସର ସମସ୍ତ
ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମେ ଆରମ୍ଭ କରୁଛୁ ଆଣ୍ଡ ଏଇଟା 102ଟା ସେଣ୍ଟରରେ ଆରମ୍ଭ ହେଇଛି ଆଣ୍ଡ 31 ମାର୍ଚ୍ଚ ସୁଦ୍ଧା ଏଇଟା ଚାଲିବ ଧାନ କିଣା। ଆଣ୍ଡ ଏଥର ବହୁତ ଷ୍ଟ୍ରିମ୍ ଲାଇନ୍ କରିକି ଆଣ୍ଡ ବହୁତ ସିଷ୍ଟମେଟିକ୍ ଜରିଆରେ କରାହେଉଛି। ଚାଷୀମାନଙ୍କୁ ଆଗରୁ ଆଡଭାନ୍ସ ଟୋକନ ଆସୁଛି, ମୋବାଇଲରେ ମେସେଜ ଆସୁଛି ଆଣ୍ଡ ସିରିଏଲ ନମ୍ବର ହିସାବରେ ସବୁ ମଣ୍ଡିରେ ଧାନ କିଣା ହେଉଛି। ଆଣ୍ଡ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଆମର ଷ୍ଟାଫ ମାନଙ୍କର ପ୍ରଚେଷ୍ଟା ରହୁଛି କି ଚାଷୀମାନଙ୍କୁ ସୁବିଧାକୁ ପ୍ରାଧାନ୍ୟ ଦିଆଯାଉ ଆଣ୍ଡ ଚାଷୀମାନେ କମ୍ଫର୍ଟେବଲ ଜରିଆରେ ଆମର ମଣ୍ଡିକୁ ଆସିକରି ଆଣ୍ଡ ବହୁତ କମ୍ ଟାଇମ୍ ଭିତରେ ଆଣ୍ଡ ସୁବିଧାଜନକ ଭାବରେ ତାଙ୍କ ଧାନ ବିକି ପାରିବେ। ଆଣ୍ଡ ଯାହା ସିରିଏଲରେ ଟୋକନ ଆସୁଛି, ସେ ସିରିଏଲରେ ହିଁ କରାଯିବ ଆଣ୍ଡ କାହା ବି କିଏ ବି ମିଡିଲ ମ୍ୟାନକୁ ଆଲାଉ କରାଯିବ ନାହିଁ। ଆମେ ସବୁବେଳେ ନଜର ରଖୁଛୁ ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ଆମେ ଏ ପ୍ରୋକ୍ୟୁରମେଣ୍ଟ ମୟୂରଭଞ୍ଜ ଜିଲ୍ଲାରେ